ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ। ଆରେ ଦେଖୁନ୍, ଆଜି ମୋର ବ୍ଲଗ୍ ବହୁତ ଦିନ ପରେ ନେଇକେ ମୁଇଁ ଛାଡ଼ଲି। ଆରେ ମାନେ ଆଜି ଘରର ସବୁ ମାନେ ଡେଲି ରୁଟିନ୍ ମୁଇଁ ଦେଖଉଛେଁ। ଆରେ ଏଇଟା ମୁଇଁ ସକାଳୁ ଉଠିକିନା ୱାକ୍ ଫାକ୍ ଯାଇକିନା ଆସିଲି ନା। ଆର୍ ଏଇଟା ମୁଇଁ କପଡ଼ା ବି ୱାସିଂ ମେସିନ୍ରେ ପକେଇ ଦେଇଥିଲି, ତ ହେଲା ନା କି ନାଇଁ ଦେଖିଯିସି। ହେଲେ ନେଇକିନା ତାକେ ଫାଷ୍ଟ କପଡ଼ା ମାନକେ ଶୁଖେଇଦେବି। ତ ଚାଲିଗଲା ଭିତରେ ନେଇକେ ସବୁ କପଡ଼ା ଶୁଖିଯାଇ, ମାନେ ମେସିନ୍ରେ ପକେଇଥିଲେ ହେଇଯିବା ବୋଲିକିନା ପକେଇଥିଲି, ତ ବନ୍ଦ ହେଲା ନା। ତ ମୁଇଁ ନେସି ତାକେ ଛାତନେ ଶୁଖେଇଦେବି। ତ ଏଇଟା ଗୋଟେ କାମ ସରିଗଲା ମୁଇଁ ଚାଲିକିନା ଆସିଲା ଭିତରେ। ତ ମୁଇଁ ଚା ବି ପିଇଲି ନା, ଆର୍ ଏଇଟା କପଡ଼ା ବି ଶୁଖେଇଦେଲି ନା। ଆର୍ ଏବେ ଶୀତ ଦିନ ତ ଟିକେ ବହୁତ ବଢ଼ିଆ ଲାଗ୍ସି। ତ ଟିକେ ଟିକେ ଖରା ହଉଥିବା, ଆର୍ ସେତ୍କି ବେଲେ ଛାତନେ ଠିଆ ହେଲେ ବି। ଆଉ ଦେଖୁ ଦେଖୁ ଏଇଟା 7:30 ହେଇଗଲାନ। ଆର୍ ମୁଇଁ ଯେସି ଫାଷ୍ଟ ଟିଫିନ୍ କାଣା ବନେଇବି। ଆର୍ ଏଇଟା ଦେଖୁନ୍, କେତେ ବଢ଼ିଆ ଲାଗୁଛେ ସକାଳ ସକାଳ। ତ ଚାଲ ଯିମା ତଲକେ। ଆର୍ ବାବୁ ବି ଶୋଇଛେ, ନେଇ ଉଠଲା। ତ ଏଇଟା ଦଶହରା ଛୁଟି ହେଇଛେ, ତ ମଜା ମାରୁଛନ୍ ନା ଛୁଆମାନେ ବି। ତ ଏଇଟା ଚାଲ ତଲକେ ଯିମା। ଆର୍ ମୁଇଁ କିଛି କାମ ବି ଆଜି ନେଇ ସରାଲା ସବୁ। ମାନେ ଶୀତ ଦିନ ତ ଟିକେ ପୁରା ଶୀତ ଲାଗୁଛି ନା ଦଶହରା ସରିଗଲା ପରେ। ଆର୍ ବହୁତ ଲେଟ୍ ହେଇଗଲା ନା। ଚାଲ ଫାଷ୍ଟ ଟିଫିନ୍ ବନାମା। ଆର୍ ମୁଇଁ ଟିଫିନ୍ ଆଜି କାଣା ବନାବି, ଅଟା ଚଟକିଲାଟା ଅଛେ ନା, ଆରେ କୁମଡ଼ା ଆରି ଆଲୁ କାଟିଛେଁ, ଟମାଟୋ କାଟିଛେଁ। ତ ଦେଖୁଁ କେନ୍ତା ରେସିପି ମୁଇଁ କେନ୍ତା ବନାବି। ଆର୍ ଭେଜିଟେବୁଲ୍ ମାନେ ବି କିଛି ତ ନେଇ ନା, ସବୁ ସରିଯାଇଛେ। ତ ମୁଇଁ ନେଇକେ କୁମଡ଼ା ବି ଟିକେ ବେଶୀ ଦିନ ହେଲା ନା ରହିଯାଇଛେ, ତ ଆଜି ସବୁ ସରେଇ ଦେବି ନା। ତ ସେଥିର୍ଲାଗି ଟିକେ ପରା କୁମଡ଼ା ଅଛେ। ତ ଏଇଟା ମୁଇଁ ତେଲ ପକାଲି, ଜିରା, କଞ୍ଚା ଲଙ୍କା ଆର୍ ରସୁଣ ଟିକେ ପକେଇଦେଲି। ଆର୍ ରସୁଣ ଟିକେ ଲାଲ ହେଇଗଲେ ତାପରେ ପିଆଜ ପକେଇବି। ପିଆଜକେ ଲାଲ କିନା ଭାଜିକିନା ଯେନ୍ତା ମାନେ ସିମ୍ପଲ୍ ତରକାରୀ, ମାନେ ସନ୍ତଲା ପରା ଏକା ହେନ୍ତା କରୁଛେଁ। ଆର୍ ତାର୍ ସାଙ୍ଗେ ଶୁଖା ରୁଟି ବନେଇବି ଆର୍ ଖାଇଦେବି। ଆର୍ ଆଜି ବି ବହୁତ ଲେଟ୍ ହେଲାନା, ତ ଭୋକ ବି ଲାଗୁଛେ ନା। ତ ବାବୁ ବେଲା ମୋକେ ମ୍ୟାଗି ବନେଇଦେବୁ ବେଲା, ତ ମୋକେ ମ୍ୟାଗି ଇଚ୍ଛା ନାଇଁ ନା। ତ ମୁଇଁ ମୋର୍ ଲାଗି କୁମଡ଼ା ଆଲୁ କାଟିଛେଁ ଏଇଟା। ତ ମୁଇଁ ଏଇଟା ବନଉଛେଁ ଆର୍ ତାପରେ ତାର୍ ଲାଗି ବନେଇବି। ସେ ତ ଚା ପିଉଛେ, ବ୍ରସ୍ କରିକିନା ଆର୍ ଟିକେ ଛାଡ଼ିକିନା ତାର୍ ଲାଗି ବନାବି। ତ ଏଇଟା ଦେଖୁନ୍, ମୁଇଁ କେନ୍ତା କିନା ବନଉଛେଁ। ପିଆଜ ଲାଲ ହେଇଗଲା ନା, ତ ମୁଇଁ ଏଇଟା ପକେଇ ଦଉଛେ କୁମଡ଼ା ଆର୍ ଆଲୁକେ। ଆର୍ ପୁରା ସିମ୍ପଲ୍ ନେ ହଳଦୀ ନୁନ୍ ଟିକେ ଦେବି, ଆର୍ କିଛି ମସଲା ବି ନାଇଁ ଦିଆନା। ତାକେ ଖାଲି ହେନ୍ତି ଭାଜି ଭାଜିକିନା ସନ୍ତଲା ପରା କରିଦେବି। ଆମେ ରୁଟି ବନଉଛେ। ମୁଇଁ ନୁନ୍ ପକେଇଲି, ସଲ୍ଟ ପକେଇଲି, ହଳଦୀ ପକେଇବି ଆର୍ ତାକେ ଭାଜିଦେବି। ଆର୍ ଯେନ୍ লগର ଜିନିଷ୍ ସେନ ରଖିଦେବି। ତ ମୁଇଁ ବହୁତ ଦିନ ପରେ ବି ନେଇକେ ଭିଡ଼ିଓ ବନଉଛେ। ଆରେ ଇଚ୍ଛା ବି ନାଇଁ ଲାଗୁଥାଇ ନା ଭିଡ଼ିଓ ବନେଇବା ଲାଗି। ତ ଚାଲ, ଆଜି ବୋର୍ ଲାଗୁଛେ, ତ ଭିଡ଼ିଓ ଟିକେ ବନେଇଦେଲି। ଦେଖୁନ୍, ମୁଇଁ ସିମ୍ପଲ୍ ସିମ୍ପଲ୍ ସବୁ ରେସିପି ବନେଇକିନା ଦେଖେଇବି ଏଥର। ଆରେ ଏନ୍ତା ଧରିକିନା ବନେଇଲା ବେଲେ ନେଇକେ ବହୁତ ଲାଗୁଛେ। ତ ତାକେ ଗୋଟେ କଭର୍ କରିଦେଇକିନା ଢାଙ୍କିକିନା ରଖିଦେମୁ 10 ମିନିଟ୍। ଆର୍ ଏ ତରକାରୀ ହେଲା ଭିତରେ ରୁଟି ବନେଇଦେବି।
ତ ଏଇଟା କପଡ଼ା ଲତା ବି ଅଛି। ଫାଷ୍ଟ ନେଇକି ଏବେ ବାବୁ ଉଠିଲା ତ ସଫା କରିଦଉଛେ। ସଫା ସବୁ ବେଡ଼ସିଟ୍ ମାନକେ ଫୋଲ୍ଡ କରିକିନା ରଖିଦେସି। ଆଉ ତାପରେ ନେଇକେ କାମ ବାଲି ହେଲେ ନେଇ ଆମର ମୀରା ହେଲେ ସେ ଝାଡ଼ୁ କରବା। ତ ହେଥିର୍ଲାଗି ମୁଇଁ ସେ କେନୁ ସବୁ ବେଡ଼୍ ଫେଡ଼୍ ଝାଡ଼ି ଦେଇକିନା ରଖିଦେଇଥିଲେ ସେ ଆସିକିନା ଫଟାଫଟ ବାସନ ମାଜିକିନା ପଲାବା। ତ ଏଇଟା କରିଦେସି ଆଉ ତାପରେ ରୁଟି ବନାବି ବୋଲି। ଆର୍ ତ ଫାଷ୍ଟ ଇ କାମକେ ସରେଇ ଦେସି, ନହେଲେ ସେ ଆସିଲେ ନେଇକେ ଇଆଡ଼େ ଅଧା ରୁଟି କରିଥିବି ଆର୍ ଇଆଡ଼େ ନେଇକେ ସେ କରବା। ତ ମୁଇଁ ଗାଧିକିନା ଆଜି ୱାକ୍ ଲାଗି ପଲେଇଥିଲି ନା, ତ ଗୋଟେ କାମ ସରିଯିବା। ଆଜି ପୂର୍ଣ୍ଣିମା ବି ଥିଲା, ତ ଜଲ୍ଦି ଗାଧିକିନା ଏଟା ପଲାଲି ନା। ତ ଏଇଟା ବାବୁ ଯେନ୍ତା କରିଛେ ଅବସ୍ଥା। ଏଇଟା ଦେଖୁନ୍, ମୋର୍ ପୁରା ସଫା ହେଇଗଲା। ତେବେ ସେ ଆସିଲେ ଝାଡ଼ୁ କରୁଥିବା। ମୁଁ ଯାଉଛେଁ ଦେଖି ତରକାରୀ ଟିକେ ଘାଣ୍ଟି ଦେଇକିନା ପାଣି ଟିକେ ପରା ଦେଇଦେଲି। ତଲି ଧରି ଯାଉଥିଲା ନା, କଡ଼େଇ ନେ ଲାଗି ଯାଉଥିଲା। ତ ଏଇଟା ପାଣି ଟିକେ ଦେଇକିନା ଆଉ ଥରେ କଭର୍ ଲଗେଇକିନା ରଖିଦେବି। ଆର୍ ମୋର୍ ଦୁଇଟା ରୁଟିଟା ବନେଇ ଦଉଛେଁ। ରୁଟି ବନେଇକିନା ଖାଇକିନା ସବୁ ଯେତେ ଟିଫିନ୍ ଖାଇଲା ବର୍ତନ ମାନେ ସବୁ ଗଦେଇ ଦେଇଥିଲେ, ସେ ଏକା ସାଙ୍ଗେ ଆସିକିନା ମାଜବା। ତ ମୁଇଁ ତାକେ ବାବୁ ଲାଗି ବି ମ୍ୟାଗି ବନେଇକିନା ହଟ୍ ପ୍ୟାକ୍ ନେ ପ୍ୟାକ୍ କରିକିନା ରଖିଦେଇଥିବି। ତ ସେ ଯେତେବେଲେ ଆସିଲେ ବି ମାଜୁଥିବା। ତ ଚାଲ, ଏଇଟା ମୋର୍ ରୁଟି ବି ବନିଗଲା। ଶୁଖା ରୁଟି ଏକା ବନଉଛେଁ। ଆର୍ ମୁଇଁ ଯାଉଛେଁ ଖାଇବି। ଆର୍ ପ୍ଲିଜ୍ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ମୋର୍ ଭିଡ଼ିଓକେ। ତ ମୁଇଁ ଆଜି ଭିଡ଼ିଓ ଯାଉଛେଁ ଖାଇକିନା ମୁଇଁ ଏଣ୍ଡ କରୁଛେଁ। ଆର୍।
ଖାନା ପିନା ସରିଲା, ମୁଇଁ ଏବେ ସବୁ ଗଦେଇ ଦଉଛେ, ଯାଉଛେ ମୁଇଁ। କାଣା ଦେଖିବି, ସବୁ କାମ ସରିଲା ପଛେ ମୁଇଁ କରବି। Bye bye.